ଚୋରା ବାଲି ମାଫିଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି କରଞ୍ଜିଆ ତହସିଲ ଅଞ୍ଚଳ। କରଞ୍ଜିଆ ତହସିଲ ଚଢ଼େଇଭୋଳ ଅଞ୍ଚଳରେ ଦିନରାତି ସକ୍ରିୟ ରହି ମାତିଛନ୍ତି ପଥର ଏବଂ ବାଲି ମାଫିଆ। ଦିନ ଦ୍ୱିପହରେ ବାଲି ଚାଲାଣ କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଆଉ ରାଜସ୍ୱ ବିଭାଗ ହରାଉଛି କୋଟି କୋଟି ଟଙ୍କାର ରାଜସ୍ୱ। ବାଲି ପଥର ଚୋରି ହେବାର ମୁଖ୍ୟ କାରଣ ହେଉଛି, ପୂର୍ବରୁ ଏହାର ନିୟନ୍ତ୍ରଣ ଦାୟିତ୍ୱ ରାଜସ୍ୱ ବିଭାଗ ହାତରେ ଥିବାବେଳେ ଏବେ କିନ୍ତୁ ଦାୟିତ୍ୱ ଖଣି ବିଭାଗ ହାତକୁ ଯାଇଥିବା ବେଳେ ପୁଣି ଏତେ ବଡ଼ ଜିଲ୍ଲାରେ ଜଣେ ମାତ୍ର ଅଧିକାରୀ। ସେଥିପାଇଁ ମାଫିଆଙ୍କ ମୁହଁରେ ହସ ଫୁଟାଇଛନ୍ତି ସରକାର। ଆଉ ଏବେ ସରକାରଙ୍କ ଦୟାରୁ ବାଲି ପଥର ଚୋରି କରିବାର ସୁବର୍ଣ୍ଣ ଯୁଗ ଆସିଛି ମାଫିଆମାନଙ୍କ ପାଇଁ। ଖଣି ବିଭାଗ ଅଧିକାରୀ ବାଲିଘାଟ ବୁଲି ଫେରୁଛନ୍ତି, କିନ୍ତୁ ଭୟଶୂନ୍ୟ ମାଫିଆ। ତାର କାରଣ ଅଧିକାରୀଙ୍କ କାର୍ଯ୍ୟାଳୟ କରଞ୍ଜିଆଠାରୁ 120 କିଲୋମିଟର ଦୂର। ଏଭଳି ପରିସ୍ଥିତିରେ ଗତକାଲି ଉପଖଣ୍ଡ ପୋଲିସ ଅଧିକାରୀ ଚଢ଼େଇଭୋଳ ନିକଟରେ ଚାରୋଟି ବାଲି ଡିପୁରେ ଚଢ଼ାଉ କରିଥିଲେ। ଘଟଣା ସମ୍ପର୍କରେ ଅବଗତ ହେବା ପରେ ଖଣି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବାଲିକୁ ଜବତ କରି 2,20,000 ଟଙ୍କାରେ ନିଲାମ କରିଥିବା ଦେଖିବାକୁ ମିଳିଛି। କରଞ୍ଜିଆ ତହସିଲ ଚଢ଼େଇବୋଳ ଅଞ୍ଚଳରେ ବର୍ଷ ବର୍ଷ ଧରି ଏଭଳି ଚୋରା କାରବାରରେ ଲିପ୍ତ ଅଛନ୍ତି ବାଲି, ପଥର ଆଉ କାଠ ମାଫିଆ। ତେବେ କେବଳ କରଞ୍ଜିଆ ଉପଖଣ୍ଡ ନୁହେଁ, ଜିଲ୍ଲାର ସବୁ ତହସିଲ ଅଞ୍ଚଳରେ ରହିଛି ବେଆଇନ ବାଲି ଡିପୋ। ତା ଉପରେ ବିଭାଗର ଦୃଷ୍ଟି ପଡୁନି। ସେହିପରି ନଦୀରୁ ବାଲି ଉତ୍ତୋଳନ ପାଇଁ ମେସିନ୍ ହେଉ କି ଜେସିବି ବ୍ୟବହାରକୁ ନିଷିଦ୍ଧ କରି ନିକଟରେ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଏହାକୁ ରୋକିବା ଦିଗରେ କାହାର ଉଦ୍ୟମ ନଥିବା ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା, ସ୍ଥାନୀୟ ପ୍ରଶାସନ ଆଗାମୀ ଦିନରେ ମାଫିଆଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
କରଞ୍ଜିଆଙ୍କ ଇଣ୍ଟିମେସନ୍ ଅନୁସାରେ ମୁଁ ଆଜି ଆସି ସ୍ପଟ୍ରେ ପହଞ୍ଚିଲି। ଗୋଟିଏ ଜାଗାରେ, ଆମେ ଦୁଇ ଜାଗାରେ ଦେଖିଲୁ ବାଲି। ଗୋଟିଏ ଜାଗାରେ କେହି ମାନେ ତାଙ୍କର କ୍ଲେମେଣ୍ଟ କେହି ନାହାନ୍ତି। ସେଟାକୁ ଆମେ ସ୍ପଟ୍ ବି ମାନେ ଅକ୍ସନ୍ କଲୁ, କାହିଁକିନା ଆମେ ଯଦି ଏଟାକୁ ଯଦି ନ କରୁଛୁ, ଚୋରି ହେଇଯିବାର ପସିବିଲିଟି ରହିଛି। ମାନେ ଏଜ୍ ପର୍ ନର୍ମ ଅନୁସାରେ ଆମେ କରିଛୁ। ଆଉ ଗୋଟେ କ୍ଲେମେଣ୍ଟ ମୋତେ ମିଳିଲେ, ଯେଉଁ ବାଲି ରହିଥିଲା, ସେଟାକୁ ଏଜ୍ ପର୍ ନର୍ମ ଆମେ କମ୍ପାଉଣ୍ଡିଂ କରିଛୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।